କଣ୍ଟାମାଲ ବିଧାୟକ ମହିଧର ରଣା ମନମୁଣ୍ଡା ଉଚ୍ଚ ବିଦ୍ୟାଳୟ ୫ଟି କାର୍ଯ୍ୟର ଅଗ୍ରଗତି ପରିଦର୍ଶନ କରିବା ସହ ଏହାର ସମୀକ୍ଷା କରିଥିଲେ। ୫ଟି ଅଧୀନରେ ଥିବା ଏହି ବିଦ୍ୟାଳୟର ଉନ୍ନୟନ ଓ ସୌନ୍ଦର୍ଯ୍ୟକରଣ କାମ ସ୍ଥାନୀୟ ବିଶିଷ୍ଟ ଠିକାଦାର ପ୍ରକାଶ ମେହେରକୁ ଦିଆଯାଇଛି। ଆସନ୍ତା 2 ତାରିଖ ଗାନ୍ଧୀ ଜୟନ୍ତୀ ଦିବସରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବା ସ୍ଥିର ହୋଇଛି। ତାହାକୁ ଦୃଷ୍ଟିରେ ରଖି ବିଧାୟକ ଶ୍ରୀ ରଣା ଆଜି କାମର ମାନ, ସୌନ୍ଦର୍ଯ୍ୟକରଣ ଓ ଅଗ୍ରଗତି ପରିଦର୍ଶନ କରିଥିଲେ। ବିଦ୍ୟାଳୟର ଶ୍ରେଣୀଗୃହ ଭଙ୍ଗାରୁଜା ହୋଇ ପଡ଼ି ରହିଥିଲା ଓ ବହୁତ ଅପରିଷ୍କାର ଏବଂ ଅବ୍ୟବସ୍ଥାରେ ମଧ୍ୟ ରହିଥିଲା। ବହୁ ପରିଶ୍ରମ କରି ସେ ସବୁକୁ ସଜଡ଼ା ଯାଇ ନୂତନ ଶ୍ରେଣୀଗୃହ, ଅଫିସ ଗୃହ, କମନ ରୁମ୍, ସାଇକେଲ ଷ୍ଟାଣ୍ଡ, ଅତ୍ୟାଧୁନିକ ପାଇଖାନା, ପରିସ୍ରାଘର ନିର୍ମାଣ ସହ ଲାଇଟ୍, ପଙ୍ଖା ସହ ବିଦ୍ୟାଳୟକୁ ସୁନ୍ଦର ଢଙ୍ଗରେ ଚକାଚକ କରାଯାଇଥିବା ବେଳେ ବିଦ୍ୟାଳୟ ଆଗରେ ସୁନ୍ଦର ଘାସ ପଡ଼ିଆ ଓ ବୋଟାନିକାଲ ବଗିଚା କରାଯାଇଥିବା ଦେଖି ବିଧାୟକ ଖୁସି ପ୍ରକଟ କରିଥିଲେ ଏବଂ କାମର ମାନ ମଧ୍ୟ ଉଚ୍ଚକୋଟୀର ବୋଲି ମିଡିଆ ଆଗରେ କହିଥିଲେ।
ଆପଣ ମମଣ୍ଡା ହାଇସ୍କୁଲ, 5ଟି ହାଇସ୍କୁଲ ପରିଦର୍ଶନ କରି ଆସିଲେ, କ'ଣ ଦେଖିଲେ, କ'ଣ ବୁଝିଲେ?
ମୁଁ ଆଜି ମନମୁଣ୍ଡା 5ଟି ସ୍କୁଲକୁ ଦେଖି ଆସିଲି। ପ୍ରକୃତରେ ଦେଖିଲି ଯେଭଳି ଅବସ୍ଥାରେ ମନମୁଣ୍ଡା ହାଇସ୍କୁଲଟା ଥିଲା, ତାର ସୌନ୍ଦର୍ଯ୍ୟକରଣ ଏଭଳି ଭାବରେ ବଢ଼ିଯାଇଛି। ବିଶେଷ ଭାବେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି ଏବଂ ଧନ୍ୟବାଦର ପାତ୍ର। ଏବଂ 5ଟି ସଚିବ ମଧ୍ୟ ଯେପରି ଭାବେ ଏହି କାର୍ଯ୍ୟକୁ ତଦାରଖ କରିକରି ଉନ୍ନତ ମାନର ଯେଉଁ କ୍ୱାଲିଟି ଏଜୁକେସନ ପାଇଁ କ୍ୱାଲିଟି ଜିନିଷ ଏକା ହାଇସ୍କୁଲରେ ଲାଗିଛି। ଆଉ ଆମର ଯେନ୍ ଭାଇ ପରିଶ୍ରମ କରୁଛନ୍ ପ୍ରକାଶ ମେହେର, ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ସେ ଘରୁ ବାହାରୁ ନଥିଲେ, କିନ୍ତୁ 5ଟି ସ୍କୁଲରେ ରହିକରି କାମ କରୁଛନ୍ତି, ଇଜ୍ଜତ ସହକାରେ କାମ କରୁଛନ୍ତି। ଯେଉଁ କାମ କରିଛନ୍ତି, ଏଠି ଇଜ୍ଜତ ନିହାତି ଭାବେ ମିଳିବ ଏବଂ ଅଭିଭାବକମାନେ ମଧ୍ୟ ଏଥିରେ ଖୁସି ଅଛନ୍ତି ଏବଂ ପିଲାମାନେ ଖୁସି ଅଛନ୍ତି, ଶିକ୍ଷକମାନେ ମଧ୍ୟ ଖୁସି ଅଛନ୍ତି। ତାପରେ ଅଞ୍ଚଳବାସୀ ମଧ୍ୟ ଏହି ସ୍କୁଲକୁ ଦେଖିଲା ପରେ ଖୁସି ଅଛନ୍ତି ଆଉ ଦ୍ରୁତ ଗତିରେ କାମ ଚାଲିଛି। ନିଶ୍ଚିତ ଭାବେ ଆଗାମୀ 2 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏହି ବିଦ୍ୟାଳୟକୁ ଉଦ୍ଘାଟନ କରିବେ। ମୁଁ ଭାବୁଛି ଆସନ୍ତାକାଲି ସୁଦ୍ଧା ଏହି କାର୍ଯ୍ୟ ସମାପ୍ତି ହେବା ପାଇଁ ଆମର ପ୍ରକାଶ ଭାଇ ମେହେର ଭାଇ କହିଛନ୍ତି। ନିଶ୍ଚିତ ଭାବେ ଯେଭଳି ଭାବେ କାମ ହେଉଛି, ନିଶ୍ଚିତ ଭାବେ ଆସନ୍ତାକାଲି ଏହି କାମ ସମ୍ପୂର୍ଣ୍ଣ ହେବ। ସେଟା ଖାଲି ମୁଁ ସନ୍ତୁଷ୍ଟ ହେବାକୁ ଯଦି କହିବେ, ତାହେଲେ ମୁଁ ତ ପ୍ରକୃତ ଭାବେ ସନ୍ତୁଷ୍ଟ, କିନ୍ତୁ ଲୋକମାନେ ସନ୍ତୁଷ୍ଟ କି ନାହିଁ ଲୋକମାନଙ୍କୁ ପଚାରନ୍ତୁ ଯେ ଲୋକମାନେ ଦେଖିଲେ ଜାଣିପାରିବେ ଅବସ୍ଥା କେମିତି ଥିଲା ଆଉ ତାର ମାନଚିତ୍ର କିଭଳି ଭାବେ ବଦଳିଛି।
ଅସମ୍ପୂର୍ଣ୍ଣ କାମର ଯୁଦ୍ଧକାଳୀନ ଭିତ୍ତିରେ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଠିକାଦାରଙ୍କୁ କହିଥିଲେ। ପରିଦର୍ଶନ ବେଳେ ସହକାରୀ ଶିକ୍ଷକ ସତ୍ୟପାଳ ମିଶ୍ର ସହଯୋଗ କରିଥିବା ବେଳେ ଜିଲ୍ଲା ବିଜେଡି ସମ୍ପାଦକ ପ୍ରଶାନ୍ତ ରଣା, ଯୁବା ନେତା ରୋହିତ ହୋତା, ଆଦିବାସୀ ନେତା ଜାନି ସେନାପତି, ସୁଧୀର ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।